ପାର୍ବଣରେ ଅନଲାଇନ୍ ବଜାରରେ ପ୍ରବଳ କିଣାବିକା ଦେଖିବାକୁ ମିଳିଛି। ଭାରତୀୟମାନେ 40,000 କୋଟି ଟଙ୍କାର ସାମଗ୍ରୀ କିଣିଛନ୍ତି। ଦେଶରେ ଘଣ୍ଟାକୁ 65,000 ମୋବାଇଲ ବିକ୍ରି ହେଉଥିବା ଏକ ରିପୋର୍ଟରେ ଆକଳନ କରାଯାଇଛି। ଗତ ସେପ୍ଟେମ୍ବର 20 ତାରିଖରୁ 30 ତାରିଖ, ଅର୍ଥାତ୍ ମାତ୍ର 10 ଦିନ ଭିତରେ ପ୍ରାୟ 40,000 କୋଟି ଟଙ୍କାର ସାମଗ୍ରୀ ବିକ୍ରି ହୋଇଛି। ଗତବର୍ଷ ତୁଳନାରେ ଏଥର ବେପାର 27% ବୃଦ୍ଧି ପାଇଛି। ବିକ୍ରି ସାମଗ୍ରୀ ମଧ୍ୟରେ 41% ମୋବାଇଲ ଫୋନ୍ ରହିଛି। ଆଉ ମୋବାଇଲ ପରେ ଫ୍ୟାସନ ସାମଗ୍ରୀ ଅଧିକ ବିକ୍ରି ହୋଇଛି। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ପାର୍ବଣରେ ଫ୍ୟାସନ ସାମଗ୍ରୀ ବିକ୍ରିରେ 48% ବୃଦ୍ଧି ହୋଇଛି। ବଜାର ଗବେଷଣା ଫାର୍ମ ରେଡସିୟର ଷ୍ଟ୍ରାଟେଜି କନସଲଟାଣ୍ଟସ୍ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ମୁତାବକ, ଫେଷ୍ଟିଭ ସେଲ୍ ଆରମ୍ଭରୁ 8 କୋଟି ଗ୍ରାହକ ସାମଗ୍ରୀ କିଣିବା ପାଇଁ ଅର୍ଡର ଦେଇଥିଲେ। ମୋଟ ବିକ୍ରି ରାଶିରେ ଫ୍ଲିପକାର୍ଟ ଗ୍ରୁପ୍ ସର୍ବାଧିକ 62% ସାମଗ୍ରୀ ବିକ୍ରି କରିଛି। ଆଉ ଏହା ପଛକୁ 21% ବିକ୍ରି ସହ ମେସୋ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ପାର୍ବଣ ସାଧାରଣତଃ ଦୀପାବଳି ପର୍ଯ୍ୟନ୍ତ ଚାଲେ। ପାର୍ବଣ ମାସରେ ପ୍ରାୟ 11.8 ବିଲିୟନ ଡଲାର, ଅର୍ଥାତ୍ 97,000 କୋଟିରୁ ଅଧିକ ଟଙ୍କାର ସାମଗ୍ରୀ ବିକ୍ରି ହେବ ବୋଲି ଆକଳନ କରାଯାଇଛି।